ସମସ୍ତଙ୍କୁ ଜୟ ମସିକି। ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 10 ତାରିଖ। ଆଜିର ଶାସ୍ତ୍ରାଂଶ: ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 3 ପଦ। ଉତ୍ତର ଭାରତରେ ଯେବେ କୌଣସି ଅତିଥି କୌଣସି ଗୃହରେ ଆସନ୍ତି, ତେବେ ପ୍ରଥମରେ ତାଙ୍କୁ ଲବଣ ମିଶ୍ରିତ ଖାଦ୍ୟ ସହିତ ଏକ ଗ୍ଲାସ ପାଣି ଦିଆଯାଏ। ଏହାଦ୍ୱାରା ସେମାନେ ଅତିଥିକୁ ପ୍ରକାଶ କରନ୍ତି ଯେ ଆମେ ଆପଣଙ୍କୁ ଗ୍ରହଣ ଓ ସ୍ୱାଗତ କରୁଅଛୁ ଓ ଏହି ପ୍ରକାରେ ଆମେ ଆପଣଙ୍କୁ ଆମର ପ୍ରେମ ଜଣାଉଅଛୁ। ସେହି ପ୍ରକାରେ ଲବଣ ବାସ୍ତବ ଓ ଜ୍ୱଳନ୍ତ ପ୍ରେମର ପ୍ରତୀକ ଅଟେ। ସତ୍ୟ ପ୍ରେମ ପ୍ରକାଶ କେବଳ ବିଶ୍ୱାସୀମାନଙ୍କ ଦ୍ୱାରା ହୋଇଥାଏ। ଯେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହା କହିଲେ, "ତୁମେ ପୃଥିବୀର ଲବଣ ଅଟ", ତେବେ ତାଙ୍କ କହିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ତୁମେମାନେ ଯେଉଁଠି ଯାଅ, ସେଇଠି ତୁମେ ନିଜଠାରେ ଥିବା ଅନନ୍ତ ଜୀବନର ପ୍ରଦର୍ଶନ, ଘୋଷଣା ଓ ପ୍ରଚାର କର। ଅନେକ ଜାତିର ଲୋକମାନେ, 1155ରୁ ଅଧିକ ଭାଷାବାଦୀ, ସେହି ପ୍ରେମକୁ ନୂତନ ଜନ୍ମ ପ୍ରାପ୍ତ ବିଶ୍ୱାସୀମାନଙ୍କ ଠାରୁ ପ୍ରାପ୍ତ ହୋଇଅଛନ୍ତି। ସବୁ ପ୍ରକାରର ମନୁଷ୍ୟମାନେ, ଯିଏ ପ୍ରଥମେ ନରଭକ୍ଷକ ଥିଲେ, ନରଖାଦକ ଘାତକ ଥିଲେ ଓ ଚୋର ଡକାୟତ ଥିଲେ, ଯାହାଙ୍କୁ ମାନବ ସମାଜ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିଲେ, ବର୍ତ୍ତମାନ ସେମାନେ ଅନ୍ୟମାନଙ୍କ ନିକଟରେ ପରମେଶ୍ୱରଙ୍କ ପ୍ରେମର ସାକ୍ଷ୍ୟ ଅଟନ୍ତି। ପାର୍ଥିବ ପ୍ରେମ ପାର୍ଥିବ ସର୍ତ୍ତ ଗୁଡ଼ିକ ଉପରେ ନିର୍ଭର ରଖେ, କିନ୍ତୁ ଈଶ୍ୱରୀୟ ପ୍ରେମ ପ୍ରତ୍ୟେକ ପରିସ୍ଥିତିକୁ ଅତିକ୍ରମ କରି ଅନ୍ତରରେ ପ୍ରବେଶ କରେ। ଯୀଶୁ କହିଲେ, "ଶତ୍ରୁକୁ ପ୍ରେମ କର।" ଏହା କେତେ ଅଦ୍ଭୁତ ଲବଣ ଅଟେ! ଯେଉଁ ଲୋକ ଆମକୁ ଘୃଣା କରେ ଓ ଶ୍ରାପ ଦିଏ, ଆମେ ତାଙ୍କୁ ପ୍ରେମ କରୁ। ଆମେ ସାମୟିକ ଦୁଃଖରୁ ଆରାମ ଦେବା ପାଇଁ ପ୍ରେମ ନ କରି ଅନନ୍ତ କାଳ ପର୍ଯ୍ୟନ୍ତ ସେହି ପ୍ରେମରେ ସହଭାଗୀ ହେବା ନିମନ୍ତେ ପ୍ରେମ କରୁ। ଯେକୌଣସି ସ୍ଥାନରେ ରହୁଥିବା ମନୁଷ୍ୟକୁ ଆମେ ଏପରି ଜିନିଷ ଦେଉ ଯାହା ଚିରସ୍ଥାୟୀ ଅଟେ। ସେ ଯେପରି ଆମେ ତାଙ୍କ ସମ୍ପର୍କରେ ଆସୁ, ଆମେ ତାଙ୍କୁ ଈଶ୍ୱରୀୟ ବାସ୍ତବ ଲବଣର ସ୍ୱାଦ ଚଖାଇବାରେ ସକ୍ଷମ ଅଟୁ। ଆମେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 3 ପଦରେ ପଢ଼ୁ, ଆମେ କିପରି ବାସ୍ତବ ଲବଣ ହୋଇପାରିବା। ଆମଠାରେ ଅବଶ୍ୟ ଏକ ନମ୍ର, ଭଗ୍ନ ଓ ଚୂର୍ଣ୍ଣ ଆତ୍ମା ଆବଶ୍ୟକ। ଲବଣ ବିଶୁଦ୍ଧକରଣର ଏହା ହିଁ ପ୍ରଥମ ପ୍ରଣାଳୀ। ପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।